4 ବର୍ଷ ପରେ କେନ୍ଦ୍ର ସରକାରଙ୍କ ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦର ସୁପ୍ରିମକୋର୍ଟରେ ପୁଣି ଶୁଣାଣି ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିବା ବେଳେ ଅନୁଚ୍ଛେଦ 370 ଉଚ୍ଛେଦକୁ ଅସାମ୍ବିଧାନିକ ବୋଲି ଦର୍ଶାଯାଇଛି। ଆସନ୍ତା ଅଗଷ୍ଟ 2 ତାରିଖରୁ ନିୟମିତ ଭାବେ ଏହାର ଶୁଣାଣି କରାଯିବ। ସମସ୍ତ ପକ୍ଷର ତଥ୍ୟ ଶୁଣିବା ପରେ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ସଂସଦରେ ଜାମ୍ମୁ କାଶ୍ମୀର ସହ ଜଡ଼ିତ ଧାରା 370କୁ ଉଚ୍ଛେଦ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ସେତେବେଳେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଥିଲା। ମାତ୍ର 2020 ମାର୍ଚ୍ଚ 5 ତାରିଖରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ମାମଲାକୁ ବଡ଼ ବେଞ୍ଚକୁ ସ୍ଥାନାନ୍ତର ପାଇଁ ମନା କରିଦେଇଥିଲେ। ଏହାପରେ 2020 ଅକ୍ଟୋବରରେ 370 ହଟାଇବା ନେଇ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ପୁଣି ଶୁଣାଣି ଆରମ୍ଭ ହୋଇଥିଲା। 2023 ଜୁଲାଇ 11ରେ ପ୍ରଧାନ ବିଚାରପତି ଆସନ୍ତା ଅଗଷ୍ଟ 2 ତାରିଖରୁ 5 ଜଣିଆ ଖଣ୍ଡପୀଠରେ ମାମଲାର ନିୟମିତ ଶୁଣାଣି ହେବ ବୋଲି କହିଥିଲେ। ସୁପ୍ରିମକୋର୍ଟର ଏହି ବେଞ୍ଚରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଷାନ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି.ଆର୍. ଗୱଇ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ରହିଛନ୍ତି। ଆବେଦନକାରୀଙ୍କ ଯୁକ୍ତି ହେଉଛି, ଜମ୍ମୁ କାଶ୍ମୀର ବିଧାନସଭାର ବିନା ସହମତିରେ ରାଷ୍ଟ୍ରପତି ଅନୁଚ୍ଛେଦ 370ରେ ସଂଶୋଧନକୁ ଅନୁମତି ଦେଇପାରିବେ ନାହିଁ। ସମ୍ବିଧାନର ଧାରା 3 ଅନୁସାରେ କୌଣସି ରାଜ୍ୟକୁ ସଂସଦ କେନ୍ଦ୍ର ଶାସିତ ଅଞ୍ଚଳର ମାନ୍ୟତା ଦେଇପାରିବ ନାହିଁ। ଏପରିକି ବିଧାନସଭାକୁ ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟାକୁ କମାଇ ପାରିବ ନାହିଁ। ରାଜ୍ୟ ପାଖରେ ନିଜସ୍ୱ ଅଧିକାର ରହିଛି। କେନ୍ଦ୍ର ନେଇଥିବା ନିଷ୍ପତ୍ତି ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି ଆବେଦନକାରୀ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।